ନମସ୍କାର, କେସିଜି ନ୍ୟୁଜ୍ ଓଡ଼ିଆରେ ସ୍ୱାଗତ କରୁଛି ମୁଁ କୃଷ୍ଣ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ବାପି ଲହରୀଙ୍କ 69 ବର୍ଷ ବୟସରେ ଦେହାନ୍ତ ହୋଇଛି। ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବାପିଦାଙ୍କର ସୁନା ପ୍ରତି ରୁଚି ଥିବା ସମସ୍ତେ ଜାଣିଛନ୍ତି। ଏଥିସହିତ ତାଙ୍କର ଦାମିକା କାର୍ ପ୍ରତି ବି ଖୁବ୍ ସଉକ ଥିଲା। ସ୍ୱାଗତ ସଙ୍ଗୀତକାରଙ୍କ ପାଖରେ ଦୁନିଆର ଅନେକ ନାମୀ ଦାମୀ କାର୍ ରହିଥିଲା। ଏଥିମଧ୍ୟରୁ ବାପିଦାଙ୍କୁ 5ଟି କାର୍ ବହୁତ ପସନ୍ଦ ଥିଲା। ଏହାରି ଭିତରେ BMW ଓ ଅଡି କାର୍ ସାମିଲ ରହିଛି। ନିକଟରେ ସେ ଟେସ୍ଲା ଏକ୍ସକୁ ତାଙ୍କ ସୌକିନ କାର୍ ମଧ୍ୟରେ ସାମିଲ କରିଥିଲେ, ଯାହାର ମୂଲ୍ୟ 55 ଲକ୍ଷ ଟଙ୍କା ପାଖାପାଖି ହେଉଥିବା ଜଣାପଡ଼ିଛି। ଟେସ୍ଲା କାର୍ ଭାରତରେ ବିକ୍ରି ପାଇଁ ଉପଲବ୍ଧ ନାହିଁ, ଏହାକୁ ବାହାରୁ ମଗାଇବାକୁ ପଡ଼ିଥାଏ। ଦେଖିବାକୁ ଗଲେ ଦେଶର କିଛି ହାତଗଣତି ଲୋକଙ୍କ ପାଖରେ ଟେସ୍ଲା କାର୍ ରହିଛି, ଯେଉଁଥିରେ ମୁକେଶ ଅମ୍ବାନୀଙ୍କ ନାମ ସାମିଲ ରହିଛି। ପ୍ରକାଶିତ ଏକ ରିପୋର୍ଟ ମୁତାବକ ବାପି ଲହରୀ ଗୋଟିଏ ଶୋ ପାଇଁ 20 ଲକ୍ଷ ଟଙ୍କା ପାରିଶ୍ରମିକ ନେଉଥିଲେ। ଗୋଟିଏ ଗୀତ କମ୍ପୋଜ କରିବା ପାଇଁ ବାପି ନେଉଥିଲେ ପାଖାପାଖି 8ରୁ 10 ଲକ୍ଷ ଟଙ୍କା। ସେ 11 କୋଟି 3 ଲକ୍ଷ ଟଙ୍କାର ପର୍ସନାଲ ଇନଭେଷ୍ଟମେଣ୍ଟ ବି କରିଥିଲେ। ବାପିଙ୍କ ବର୍ଷକୁ ରୋଜଗାର ଥିଲା 2 କୋଟି 2 ଲକ୍ଷ ଟଙ୍କା। ବାପି ସର୍ବଦା ଚାରିଟି ପାଇଁ ଶୋ ବି କରୁଥିଲେ। ସେ ଏକମାତ୍ର ଭାରତୀୟ ସଙ୍ଗୀତକାର ଥିଲେ ଯାହାକୁ pop music star Michael Jackson ନାମରେ ଲୋକେ ଡାକୁଥିଲେ। ତାଙ୍କ ନାମ ଗିନିସ୍ ୱାର୍ଲଡ ରେକର୍ଡସରେ ସାମିଲ ରହିଛି। ସେ ଗୋଟିଏ ବର୍ଷ ମଧ୍ୟରେ 180ରୁ ଅଧିକ ଗୀତ ରେକର୍ଡ କରିଥିଲେ। 1986 ମସିହାରେ ବାପି 33ଟି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇ ଚର୍ଚ୍ଚାକୁ ଆସିଥିଲେ। ତ ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ଲାଟେଷ୍ଟ ନ୍ୟୁଜ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ କେସିଜି ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଧନ୍ୟବାଦ।